ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନତ ଆଉ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି, ଯାହାଦ୍ୱାରା କି ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ବହୁତ ସେଫଲି ରଖିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ହ୍ୱାଟ୍ସଆପ୍ରେ ଆସିଥିବା ସବୁଠୁ ବେଷ୍ଟ ଅପଡେଟ୍ ବିଷୟରେ, ଯାହାଦ୍ୱାରା କି ଆପଣଙ୍କ ବିନା ଅନୁମତିରେ କେହି ବି ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରିପାରିବେ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଆପଣଙ୍କ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଠି ଦେଖିପାରୁଥିବେ ସାଇଡ଼୍ରେ ଆସୁଛି ଥ୍ରୀ ଡଟ୍। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତଳେ ଦେଖିପାରୁଥିବେ ସେଟିଂ ଅପସନ୍ ଅଛି। ତ ସେଟିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆକାଉଣ୍ଟର ଅପସନ୍ ଅଛି। ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ପ୍ରାଇଭେସି ଲେଖା ହେଇଛି ଉପରେ। ଫାଷ୍ଟ ଅପସନ୍ ହେଉଛି ପ୍ରାଇଭେସି, ତା ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ସ୍କ୍ରୋଲ୍ କରି ଏବେ ତଳକୁ ଚାଲିଯାଆନ୍ତୁ। ଦେଖିପାରୁଥିବେ ଏଠି ଅପସନ୍ ଆସୁଛି ଫିଙ୍ଗର ଲକ୍। ତ ଆପଣମାନେ ଯଦି ଅପସନ୍ ଏମିତି ଫିଙ୍ଗର ଲକ୍ ନ ଆସୁଛି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍କୁ ପ୍ରଥମେ ଅପଡ଼େଟ୍ କରିନିଅନ୍ତୁ। ଫିଙ୍ଗର ଲକ୍ ଆକ୍ଟିଭ୍ କରିବା ବେଲେ ଏଠି ସିମ୍ପଲ୍ ଆକୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣଙ୍କ ମୋବାଇଲରେ ଯେଉଁଠି ଫିଙ୍ଗର ସେନ୍ସର ଅଛି, ସେଠି ଆପଣଙ୍କ ଫିଙ୍ଗର ରଖି ୟାକୁ ସେଟ୍ କରିନିଅନ୍ତୁ। ତ ସେଟ୍ କଲା ପରେ ଦେଖିପାରୁଥିବେ ଏଠି ଆଉ ଗୋଟେ ଅପସନ୍ ଆସିଗଲା, ଆପଣମାନେ କେଉଁ ହିସାବରେ ଆକୁ ଲକ୍ କରିବାକୁ ଚାହୁଁଛନ୍ତି। ଆପଣମାନେ ଯଦି ହ୍ୱାଟ୍ସଆପ୍ ବନ୍ଦ କରିବା ଇମିଡ଼ିଏଟଲି ଆପଣ ଲକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଫାଷ୍ଟ ଅପସନ୍ ଚଏସ୍ କରିପାରିବେ। ଯଦି ଗୋଟେ ମିନିଟ୍ ପରେ ଲକ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏଠି ସେକେଣ୍ଡ ଅପସନ୍ ମଧ୍ୟ ଚଏସ୍ କରିପାରିବେ। ତ ଏଠି ଆଉ ଗୋଟେ ଲାଷ୍ଟରେ ମଧ୍ୟ ଅପସନ୍ ଦେଖିପାରୁଥିବେ, "Show your contact in notification." ଆପଣମାନେ ଯଦି ଆକୁ ଏଠି ଅନ୍ କରୁଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜର ନୋଟିଫିକେସନ୍ ଯାହା ବି ଆସୁଛି, ତାହା କେବଳ ନାଁ ଶୋ କରିବ, କୌଣସି ମେସେଜ ଶୋ କରିବ ନାହିଁ, ଯାହାଦ୍ୱାରା କି କୌଣସି ବ୍ୟକ୍ତି ଆପଣଙ୍କ ମେସେଜ ଜାଣିପାରିବେ ନାହିଁ। ତେବେ ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଏବେ ଲକ୍ ମଧ୍ୟ ପକେଇକି ଦେଖାଇ ଦେଉଛି। ତ ଏଠି ହ୍ୱାଟ୍ସଆପ୍ ଓପନ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଆସିବ। ଆପଣମାନେ ଆପଣଙ୍କ ମୋବାଇଲରେ ଯେଉଁଠି ବି ସେନ୍ସର ଅଛି, ଫିଙ୍ଗର ପ୍ରିଣ୍ଟର ସେନ୍ସର ଅଛି, ଆପଣମାନେ ସେଠି ଫିଙ୍ଗର ଦେଇକି ୟାକୁ ଅନଲକ୍ କରିପାରିବେ। ତ ଏଠି ଆକୁ ଅଫ୍ କରିବାକୁ ହେଲେ ଆପଣ ସିମ୍ପଲ୍ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ସେଟିଂକୁ ଯିବାକୁ ପଡ଼ିବ। ସେଟିଂ ଗଲା ପରେ ଆକାଉଣ୍ଟ, ଆକାଉଣ୍ଟ ଗଲା ପରେ ପ୍ରାଇଭେସି, ପ୍ରାଇଭେସି ଗଲା ପରେ ସ୍କ୍ରୋଲ୍ କରି ତଳକୁ ପଳେଇବେ। ଦେଖିପାରୁଥିବେ ଫିଙ୍ଗର ଲକ୍, ତା ଉପରେ କ୍ଲିକ୍ କରି ଏଠି ଉପରୁ ଅଫ୍ କରିଦିଅନ୍ତୁ। ଏବେ ଆପଣଙ୍କ ଫିଙ୍ଗର ଲକ୍ ଅଟୋମେଟିକ୍ ଅଫ୍ ହେଇଯିବ। ତ ହ୍ୱାଟ୍ସଆପ୍ରେ ଆସିଥିବା ଏ ନ୍ୟୁ ଅପଡେଟ୍ ଦ୍ୱାରା ଆପଣମାନେ ବିନା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ ନ କରି ଆପଣଙ୍କ ହ୍ୱାଟ୍ସଆପ୍କୁ ବହୁତ ସିକ୍ୟୁର ରଖିପାରିବେ। ତ ଠିକ୍ ଅଛି, ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି ଆଜି ଏ ଛୋଟିଆ ଅପଡେଟ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଲାଇକ୍ କରିବା ସାଥୀ ସାଥୀ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ, କାରଣ ମୁଁ ଏମିତିକା ନୂଆ ନୂଆ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି।